ଆମ ସହିତ ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ SRC phone ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଯେମିତି ମୁଁ ଉଲ୍ଲେଖ କରୁଥିଲି ଦର୍ଶକ ବନ୍ଧୁ, ପୁରା ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଚାଲିଛି, ପୁରା ପ୍ରଶାସନ ସେଥିରେ ଯୋଡ଼ି ହୋଇଛି। ଏବଂ ଶ୍ରୀଯୁକ୍ତ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଆମେ ଜାଣିବା ପାଇଁ ଚାହୁଁଛୁ ବର୍ତ୍ତମାନ ସମୟର ସ୍ଥିତି, ପାଖାପାଖି ରାତି 3ଟା ହେବ ଏବେ, ରେସ୍କ୍ୟୁ ଏବଂ ଗ୍ରାଉଣ୍ଡର ସ୍ଥିତି ସାର୍, ରାଜ୍ୟବାସୀଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଗ୍ରାଉଣ୍ଡରେ ଆମେ ସମସ୍ତେ ଯୋଉ ଅଛୁ, ଆମ ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଆମେ ରେସ୍କ୍ୟୁ କରିବୁ। ରେସ୍କ୍ୟୁ ଚାଲିଛି ଏବେ ବି। ଆମକୁ ମତେ ଖୁସି ଲାଗିଲା, ଦୁଇ ତିନି ଜଣ ମାନେ ଯୋଉମାନେ ଲାଇଭ୍ ଅଛନ୍ତି, ସେମାନେ ବଞ୍ଚିଛନ୍ତି, ସେମାନଙ୍କୁ ଆମେ ବାହାର କରୁଛୁ। ତା ଛଡା ଏବେ ଯାଏ ଡେଥ୍ ଫିଗର ଆସିଛି ଆପଣଙ୍କ ଆରାଉଣ୍ଡ 176, ଯୋଉଟା କଲେକ୍ଟର ପାଖକୁ ରିପୋର୍ଟ ଆସିଛି କଣ୍ଟ୍ରୋଲ ରୁମକୁ, ଏବଂ ଆରାଉଣ୍ଡ 850 ଯାଇଛନ୍ତି, ବିଭିନ୍ନ ପାଖାପାଖି ହସ୍ପିଟାଲରେ ଆଡମିସନ ହେଇଛନ୍ତି। କିଛି ଲୋକ ଯାଇଛନ୍ତି କଟକ ହସ୍ପିଟାଲକୁ। ତେଣୁ ଆମର ପୁରା ରେସ୍କ୍ୟୁ ଅପରେସନ ସରିବାକୁ ଆଉ 2-3 ଘଣ୍ଟା ଲାଗିବ। ବର୍ତ୍ତମାନ NDRF, ODRAF, ରେଲୱେଜର ଯାହା ମେସିନାରୀ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସମସ୍ତେ ଏଠି ଅଛନ୍ତି ଏବଂ ସମସ୍ତେ କାର୍ଯ୍ୟ ଚଲେଇଛନ୍ତି। ସେଥିରେ ଯେତେ ଶୀଘ୍ର ଆମେ କାମ ସାରିବୁ, ସେଥିପାଇଁ ଆମର ପ୍ରସ୍ତୁତି ଚାଲିଛି।
Sir, death 176?
ହଁ, ବର୍ତ୍ତମାନ ସୁଦ୍ଧା 176।
ଆଜ୍ଞା ସାର୍, ଆଉ ଗୋଟିଏ କଥା ହେଲା, ଯେଉଁମାନେ ଆମେ ଯାହା କଥା ହେଉଥିଲୁ, 13ରୁ 14 ରାଜ୍ୟର ଲୋକ ସେଥିରେ ଅଛନ୍ତି, ଏମାନଙ୍କୁ ବିଭିନ୍ନ ସ୍ଥାନକୁ ପଠାଇବା ପାଇଁ, ତା ସହିତ ଏମାନଙ୍କୁ ଆଜି ରାତିରେ ସେମାନେ କେଉଁଠି ରହୁଛନ୍ତି, ସେମାନଙ୍କ କ୍ଷେତ୍ରରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ବହୁତ ଲୋକଙ୍କୁ ବସରେ ବିଭିନ୍ନ ଆଡ଼େ ପଠାହେଇଛି, ଯୋଉମାନେ ଯୋଉଠିକି ଯିବାକୁ ଚାହିଁଛନ୍ତି। କେତେ ଜଣ ବାଲେଶ୍ୱର ଫେରିଛନ୍ତି, କିଛି ଲୋକ ଭୁବନେଶ୍ୱର ଯାଇଛନ୍ତି। ତେଣୁ ସେଇଟା ଆମର କିନ୍ତୁ ଫାର୍ଷ୍ଟ ପ୍ରାୟୋରିଟି ହେଉଛି ସବୁ ଲୋକଙ୍କୁ ବାହାର କରିବୁ। ତା ଭିତରେ ଯୋଉମାନେ ଅଛନ୍ତି ଜୀବିତ, ତାଙ୍କୁ ବି ବାହାର କରୁଛୁ, ଯୋଉମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କୁ ମଧ୍ୟ ବାହାର କରୁଛୁ।
ସାର୍,
ଆମକୁ ଜିଲ୍ଲା ପ୍ରଶାସନ ପୁରା ଦମରେ ଲାଗିଛି ଏବଂ ତାକୁ ଆମେ ଏଠି ମୁଁ ତଦାରଖ କରୁଛି, ସାଇଟରେ ଆମେ ଅଛୁ।
ସାର୍, ସବୁ ଯେଉଁ ଡିରେଲ୍ ହେଇଥିଲା ଯେଉଁ ବଗି ଗୁଡ଼ିକ, ସବୁ ବଗି ସାର୍ ଉଠାଯାଇ ସାରିଛି ନା ଆଉ କିଛି ବାକି ଅଛି?
କଣ କହିଲେ? କଣ ଶୁଭିଲାନି ଆଉ ଥରେ।
ସାର୍, ଯେଉଁ ବଗି ଗୁଡ଼ିକ, ଯେଉଁ ଟ୍ରେନ୍ର ବଗି ଗୁଡ଼ିକ ଡିରେଲ୍ ହେଇଥିଲା, ଆପଣ ୟା ପୂର୍ବରୁ
ଆଉ କିଛି ବଗି ଅଛି, ଆଉ କିଛି ବଗି ଅଛି, ଆଉ ଦୁଇ ତିନିଟି ବଗି ଅଛି, ଯୋଉଟା ବର୍ତ୍ତମାନ କଟାକଟି ହଉଛି ଏବଂ ଟ୍ରେନ୍ ମଧ୍ୟ ଆସିଛି। ସେମାନେ ତାକୁ କ୍ଲିନ୍ କରିକିରି ସଫା କଲା ପରେ ଜଣାପଡ଼ିବ।
ସାର୍, ଆସନ୍ତାକାଲି ସକାଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣାସ୍ଥଳକୁ ଯାଉଛନ୍ତି, ତା ପୂର୍ବରୁ ସମ୍ପୂର୍ଣ୍ଣ ରେସ୍କ୍ୟୁ ଅପରେସନ୍ ସରିଯିବ ବୋଲି ଆମେ ଆଶା କରିବା କି?
ପୁରା ପୁରା ତା ପୂର୍ବରୁ, ବହୁ ପୂର୍ବରୁ ସାରିବା ପାଇଁ ଆମେ ଚେଷ୍ଟା କରୁଛୁ, ସମସ୍ତେ ଚେଷ୍ଟା କରୁଛୁ। ସହଯୋଗ ମିଳୁଛି ସମସ୍ତଙ୍କର, ଜନସାଧାରଣ ବି ସହଯୋଗ କରୁଛନ୍ତି। ତେଣୁ ଆମେ ଆଶା କରିବୁ ଶୀଘ୍ର ସରିବ।
ଆମ ପାଖରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ସାର୍, ଯେଉଁ ମେଡିକାଲ ଟିମ୍ କଥା କୁହାଯାଉଛି, ପାରାମେଡିକ୍ସ, ଏମାନେ ସମସ୍ତେ ଉପଯୁକ୍ତ ପରିମାଣର ଆମ ପାଖରେ ମହଜୁଦ ଅଛନ୍ତି?
ହଁ, ସଫିସିଏଣ୍ଟ କ୍ୱାଣ୍ଟିଟିରେ ଆମ୍ବୁଲାନ୍ସ ତ 100 ଉପରେ ଆସିଛି, ମେଡିସିନ, ପାରାମେଡିକ୍ସ, ଡକ୍ଟର ସମସ୍ତେ ଅଛନ୍ତି। ଯୋଉଠି କ୍ରିଟିକାଲ କଣ୍ଡିସନ ଦେଖୁଛୁ, ଆମେ ରେଫର କରୁଛୁ କଟକ, ଅଦରୱାଇଜ ଏଇଠି ଲୋକାଲି ମଧ୍ୟ ଟ୍ରିଟମେଣ୍ଟ କରାଯାଉଛି।